ସମ୍ବଲପୁର ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ସମ୍ବଲପୁର ହିଂସା ଘଟଣା ପରେ ଏଠାରେ କର୍ଫ୍ୟୁ ଲାଗୁ କରିଥିଲା ପ୍ରଶାସନ। ଚାରିଟି ଥାନା ଅଞ୍ଚଳରୁ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଅଇଁଠାପାଲି, କ୍ଷେତରାଜପୁର, ବରେଇପାଲି ଓ ସଦର ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଛି। ଏହାକୁ ନେଇ ସୂଚନା ଦେଇଛନ୍ତି ଏସ୍ପି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡକୁ 3 ମାସ ପୂରିଲା। ଗତ ଜାନୁଆରୀ 29 ତାରିଖ ବ୍ରଜରାଜନଗର ଥାନା ଗାନ୍ଧୀ ଛକଠାରେ ଏକ ଦଳୀୟ କାର୍ଯ୍ୟକ୍ରମ ଉଦ୍ଘାଟନ ପାଇଁ ଯାଉଥିବା ସମୟରେ ପୁଲିସ ଗୁଳିରେ ଟଳି ପଡ଼ିଥିଲେ ନବ। ହେଲେ ଆଜି ଯାଏ ତାଙ୍କ ହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସ କେଉଁ କାରଣରୁ ଗୁଳି କରିଥିଲେ, ତାହା ଏବେ ଯାଏ ଜଣାପଡ଼ିନାହିଁ। ତେବେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏଭଳି ଗୁଳି କରି ହତ୍ୟା କରିବା ରାଜ୍ୟ ରାଜନୀତିରେ ଏକ ବିରଳ ଘଟଣା। କ୍ରାଇମବ୍ରାଞ୍ଚ ଏହି ହତ୍ୟା ପଛର ରହସ୍ୟ ଖୁଲାସା କରିବାରେ କେବେ ସଫଳ ହେବ, ତାହା ଏବେ ବି ସନ୍ଦେହରେ। ହେବାକୁ ଯାଉଛି ଲଘୁଚାପ। ମେ 5 ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପରେ ଏହା ଅବପାତର ରୂପ ନେବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ଏହା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବାରୁ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ରହିବ ନାହିଁ। ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆରମ୍ଭ ହେଲାଣି ରାଜନୀତି। ଗତକାଲି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ହୋଇଥିଲା। ଏହାପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ତିନିଟି ରୁଟ୍ରେ ଏହି ଟ୍ରେନ୍ଟିକୁ ଚଳାଇବାକୁ ସେ ଦାବି ରଖିଛନ୍ତି। ପୁରୀରୁ ହାୱଡ଼ା, ପୁରୀରୁ ରାଉରକେଲା ଭାୟା ସମ୍ବଲପୁର ଓ ଭୁବନେଶ୍ୱରରୁ ହାଇଦ୍ରାବାଦ ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛନ୍ତି ମନ୍ତ୍ରୀ। ଏହି ତିନୋଟି ରୁଟ୍ରେ ବନ୍ଦେ ଭାରତ ଚାଲିଲେ ଲୋକେ ଉପକୃତ ହେବା ସହ ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଘଟିବ ବୋଲି ଲେଖିଛନ୍ତି ଟୁକୁନି। ଖୋଲିଲା ଭଣ୍ଡ ବାବାଙ୍କ ଗୁମର। ଆଜିର ବିଜ୍ଞାନ ଯୁଗରେ ଏବେ ବି ଲୋକମାନେ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। ଏଭଳି ଘଟଣା କଟକରେ ଘଟିଛି। କଟକ ମଙ୍ଗଳାବାଗ ଥାନା କେଶରପୁର ଅଞ୍ଚଳର ମୁଲାନା କୋଫି ନିଜକୁ ଜଣେ ପ୍ରତିଷ୍ଠିତ ତାନ୍ତ୍ରିକ କହି କଟକ ସମେତ ଭଦ୍ରକରେ ମଧ୍ୟ ଲୋକମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା, ସୁନା, ରୂପା ଆଦି ଲୁଟୁଥିଲେ। କଟକ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ମହିଳା ବାବାଙ୍କ ନାଁରେ ଅଭିଯୋଗ କରିଥିଲେ। ସେହି ଭଣ୍ଡ ବାବାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ମଙ୍ଗଳାବାଗ ଥାନା ପୋଲିସ। ସେହି ଭଣ୍ଡ ବାବା ପାଖରୁ ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ୍, 2,76,000 ଟଙ୍କା, ନୂଆ ମୋବାଇଲ ଏବଂ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ବାବା ଜଣକ ପ୍ରଥମେ ଲୋକଙ୍କୁ ତାଙ୍କ ଜାଲରେ ପକାଇ ପରେ ଲୁଟୁଥିବା ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଟଙ୍କା କ୍ୟାସ୍ ସିଜର କରାହେଇଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଡୁପ୍ଲିକେଟ୍ ମେଟାଲ ଏବଂ କ୍ରିଷ୍ଟାଲ୍ସ, ଯାହାକୁ ସେ ସୁନା ଏବଂ ହୀରା ବୋଲି କହୁଥିଲା, ସେଟା ଆପଣମାନେ ଦେଖିପାରିବେ। ବହୁତ ଜିନିଷ ସେଠି ବି ଜବତ ହେଇଛି। ଏବଂ ତତ୍ ସଙ୍ଗେ ସଙ୍ଗେ ସେ ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ଗୋଟେ କାର୍ କିଣିଥିଲା, ଲକ୍ଜରୀ କାର୍ ଭେର୍ନା ଆଉ ବ୍ରିଜା, ସେ ଦୁଇଟା ମଧ୍ୟ ଆମେ ଜବତ କରିଛୁ। 70ଟି ବୁଲେଟ୍, ଗୋଟେ ମୋଟରସାଇକେଲ, ବୁଲେଟ୍ ମୋଟରସାଇକେଲ କିଣିଥିଲା, ସେଟା ମଧ୍ୟ ଜବତ ହେଇଛି। 70ଟି ବହୁତ ଦାମୀ ମୋବାଇଲ କିଣିଥିଲା ଏବଂ ମୋବାଇଲ ଦୋକାନ ମଧ୍ୟ କରିଥିଲା ଏଇ ପଇସା ସେ ବିନିଯୋଗ କରିକି। ତ ଏ ପ୍ରକାରର ଆମେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ ସିଜର କରାହେଇଛି ଏବଂ ସେଇ ଲୋକକୁ ଆମେ ଗିରଫ କରିଛୁ।
ହେଲା 40-45 thousand। 20 ଗ୍ରାମ ଲାଗିବ, 10 ଗ୍ରାମ ଲାଗିବ କରି କରିକି ପଇସା ନେଲା, ନେଲୁ। ସେ କିଛି ଗୋଟେ ତ କରୁଛନ୍ତି, ପାଣିରେ ଦେଇ ଦେଉଛନ୍ତି ମିଶିବା ପାଇଁ, ପିଇବା ପାଇଁ।
ଦାମ କେତେ କହିଥିଲା?
ପର୍ ଗ୍ରାମ 45,000, 40ରୁ 45,000। ଯେ ସିଏ ଯାହା କହିବ ଆମେ ସେଇଆ କରିବାକୁ ବାଧ୍ୟ। ତ ଆମେ ବି ସେଇଆ କଲୁ।
ଟୋଟାଲ କେତେ ଟଙ୍କା ଆପଣଙ୍କର ହାରାସମେଣ୍ଟ ହେଇ ଟୋଟାଲ ଯାଇଛି?
62 ଲକ୍ଷ।
ଆପଣ କେବେଠୁ ଜାଣିଲେ ଯେ ଆପଣ ଠକାମିର ଶିକାର ହେଉଛନ୍ତି?
ଜାନୁଆରୀ ମାସରୁ। ଯେତେବେଳକୁ ଆଉ ବି ଆଜ୍ଞା ବହୁତ ଲୋକ ୟା ଭିତରେ ଅଛନ୍ତି।
ନା ଆଉ କିଏ?
ତା ମାମୁଁ ପୁଅ ଭାଇ ହେଲା ସକିଲ କହିକି ତାଙ୍କୁ ଡରେଇକି ରଖିଛି। ମାନେ ଯଦି କିଛି ଡିମାଣ୍ଡ କରୁଛନ୍ତି, ସେ ତା ନାଁରେ ଖାଲି ଡରଉଛି।
ଗଣମାଧ୍ୟମକୁ କୃତଜ୍ଞତା ଜଣାଇଲେ ଚାଷୀ। ଯାଜପୁର ବରି ବାଗଦା ସୋସାଇଟିର ଚାଷୀମାନଙ୍କୁ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ଋଣ ମିଳୁନଥିଲା। ଏନେଇ ସେମାନେ ତିନି ଦଫା ଦାବି ନେଇ ରାମଚନ୍ଦ୍ରପୁର ଶାଖାର ଶାଖା ପରିଚାଳକଙ୍କୁ ଦେଇଥିଲେ ଏବଂ ଏହି ଋଣ ନ ମିଳିଲେ ଆଗାମୀ ଦିନରେ ଧାରଣାରେ ବସିବାକୁ ସୂଚନା ଦେଇଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ଯାହାଦ୍ୱାରା ଚାଷୀମାନେ ବ୍ୟାଙ୍କ ପକ୍ଷରୁ ବନ୍ଦ କରାଯାଇଥିବା ଋଣ ଫେରି ପାଇଥିଲେ। ଏନେଇ ବରି ବାଗଦା ସମବାୟ ସମିତିର ଚାଷୀମାନେ ଗଣମାଧ୍ୟମକୁ କୃତଜ୍ଞତା ଜଣାଇଛନ୍ତି।
ଆପଣମାନଙ୍କର ଏ ନ୍ୟୁଜ୍ ପ୍ରଚାର କରିବା ଦ୍ୱାରା ଆଜି ଆମେ ଚାଷୀ ମୁହଁରେ ହସ ଫୁଟି ପାରିଛି। ଆଜି ଚାଷୀ ସମସ୍ତେ ଖୁସି ହେଇଛନ୍ତି, କାରଣ କ୍ଷେତକୁ ପାଣି ଦେଇପାରିବେ, ସାର ଦେଇପାରିବେ, ବିହନ ଦେଇପାରିବେ, ସେମାନେ କ୍ଷେତକୁ ଶସ୍ୟ ଶ୍ୟାମଳା କରିପାରିବେ। ଏ ସବୁର ଖୁସି ଆଜି ସମସ୍ତଙ୍କର ଖୁସି କେବଳ ଆପଣମାନଙ୍କର ଏ ନ୍ୟୁଜ୍ ପ୍ରଚାର ପାଇଁ। ସବୁ ସଫଳତାକୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ଅନ୍ତରରୁ ଅନ୍ତର କରି ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆଇନ ବିପର୍ଯ୍ୟସ୍ତ ହେତୁ ବିଜେପି ପକ୍ଷରୁ 8 ଘଣ୍ଟିଆ ବନ୍ଦ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ବିଜେପି କର୍ମୀ 8 ଘଣ୍ଟିଆ ବନ୍ଦ ପାଳନ କରିଥିଲେ। ସୂଚନା ଅନୁସାରେ ଦଶପଲ୍ଲାରେ ଗୋଟିଏ ମାସରେ 3ଟି ମୁଣ୍ଡ ଗଡ଼ିଥିଲା। ସେହି 3 ଜଣ ହେଲେ କୃଷ୍ଣଚନ୍ଦ୍ରପୁର ପାଟଣାର ବିଜୟ କୁମାର ନାହକ, ତୁମାଣ୍ଡିରେ କୃଷ୍ଣଚନ୍ଦ୍ର ବେହେରା ଓ ଶ୍ରୀରାମପୁରର ବିଜୟ କୁମାର ସାହୁ। ଏପରି ଘଟଣା ବାରମ୍ବାର ଦଶପଲ୍ଲାରେ ହେଉଥିବାରୁ ଏହାକୁ ବିରୋଧ କରି ବିଜେପି ବନ୍ଦ ଡାକରା ଦେଇଥିଲା। ପୋଲିସ ଆନ୍ଦୋଳନର ମୁଖ୍ୟ ରାଘବ ମଲ୍ଲିକଙ୍କ ସମେତ ଅନ୍ୟ କିଛି ବିଜେପି ନେତାଙ୍କୁ ଥାନାକୁ ନେଇ କିଛି ସମୟ ଅଟକ ରଖି ଛାଡ଼ି ଦେଇଛି।
ବର୍ତ୍ତମାନ ଆମେ ଯିବୁ, ଗଲା ମାତ୍ରେ ଆମ ଗାଁରେ ଆଲୋଚନା କରିବୁ କ'ଣ ହେଉଛି କ'ଣ ନାହିଁ। ତାପରେ ଆମେ ଆମର ଯାହାକୁ ଡାଉଟ୍ ଆସିଲା, ବର୍ତ୍ତମାନ ଆମେ ତାକୁ ହାଣିବୁ। ହାଣିଲା ପରେ ଯଦି ପୋଲିସ ଅଫିସର ବି ହେଠିକି ଯିବ, ଆମେ ହେଠି ବି ହାଣିପାରିବୁ। ଆମ ଭାଇକି, ଆମ ପୁତୁରାକୁ ବର୍ତ୍ତମାନ ତଥାପି ଆମର ଜଣେ ସମ୍ପର୍କ ଲୋକଙ୍କୁ ବି, ନେତାଙ୍କୁ ବି ଭିତରେ ବି ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ସେଇ ଲୋକଙ୍କୁ ଛାଡ଼ିବେ, ଆମେ ଏଇଠୁ ଯିବୁ। ରାଘବକୁ ବି ଛାଡ଼ିବେ। ରାଘବକୁ ନ ପାଇଲେ ଆମେ ଏଇଠୁ ଉଠିବୁ ନା।
ଆଇନଗତ ଆରେଷ୍ଟ ସେ କରିଥିଲେ। ଯେତେବେଳେ ସେମାନେ ବୁଝିପାରିଲେ ଯେ ଆରେଷ୍ଟ କରିବାଟା ନିଶ୍ଚିତ ଭାବରେ ଭୁଲ ହେଇଛି, ସେଥିପାଇଁ ସେ ଆମକୁ ଜାମିନ ଦେଇଦେଲେ।
ମହିଳାଙ୍କୁ କରାଯାଉଥିଲା ବାହାର ରାଜ୍ୟକୁ ଚାଲାଣ। ଏହି ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ହୋଇଛି। ସେହି ଅଞ୍ଚଳରେ ଥିବା ଶୁଭମ ହୋଟେଲରୁ ଏକ କୋଠରୀରୁ ମହିଳା ନିଜକୁ ରକ୍ଷା କରିବା ପାଇଁ ଚିତ୍କାର କରିଥିଲେ। ଏହି ଶବ୍ଦ ଶୁଣି କିଛି ଲୋକ ସେଠି କୋଠରୀ ଭିତରକୁ ଯାଇଥିଲେ। ସେଠାରେ ସେମାନେ ଜଣେ ମହିଳା ଓ ପୁରୁଷକୁ ଦେଖିବାକୁ ପାଇଥିଲେ। ମହିଳା ଜଣକ କେନ୍ଦ୍ରାପଡ଼ାର ହୋଇଥିବା ବେଳେ ପୁରୁଷ ଜଣକ ତେଲେଙ୍ଗାନାର ବୋଲି ଜଣାପଡ଼ିଛି। ସେହି ପୁରୁଷ ପାଖରୁ କଟୁରୀ ଏବଂ ଧାରୁଆ ଛୁରୀ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସେହି ମହିଳାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି।
ଲୋକଟା ହେଲା ତେଲେଙ୍ଗାନାର ଲୋକ, ଏ ଝିଅଟା କେନ୍ଦ୍ରାପଡ଼ାର। ଏ ଝିଅ କହୁଛି ତାର ଆଉ ଗୋଟେ ତା ସ୍ୱାମୀ ଅଛି ଗୋଟେ ଟ୍ରକ୍ ମେକାନିକ୍। ତେଣୁ ମୋତେ କାହିଁକି ସନ୍ଦେହ ହେଉଛି ତାର ଗତିବିଧିରୁ ଇଏ ଗୋଟେ ଝିଅ ବିକ୍ରି ଚୋରା ରାକେଟ୍ ହୋଇପାରେ ବୋଲି ମୋର ସନ୍ଦେହ ଘନୀଭୂତ ହେଉଛି ମୋ ପାଖରେ। ତେଣୁ ଏହାର ତାପରେ ବାଲିଆପାଳ ପୋଲିସ ଆସିଥିଲା, ତାଙ୍କୁ ଉଦ୍ଧାର କରି ନେଇକି ଗଲା। ତେଣୁ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନକୁ ନିବେଦନ କରିବି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ରାକେଟ୍ର ପର୍ଦ୍ଦାଫାଶ କରୁ।
ଜାଗା ମିଶନରେ ଅନ୍ତର୍ଭୁକ୍ତ ହେବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି। ଢେଙ୍କାନାଳ ୱାର୍ଡ ନମ୍ବର 9 ଯଦୁପତି ବିହାରର ଅଧିବାସୀମାନେ ଓଡ଼ିଶା ବସ୍ତି ବାସିନ୍ଦା ଭୂ ଅଧିକାର ନିୟମ 2017 ଅନୁଯାୟୀ ଜାଗା ମିଶନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଜିଲ୍ଲାପାଳଙ୍କୁ ଲିଖିତ ଦରଖାସ୍ତ ଦେଇ ଗୁହାରି ଜଣାଇଛନ୍ତି। ସୂଚନା ଅନୁସାରେ ସେମାନେ ସେହି ସରକାରୀ ଜମିରେ ବହୁ ବର୍ଷ ଧରି ରହିଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ପୌର ପରିଷଦ ତାଙ୍କୁ ସରକାରଙ୍କ ଜାଗା ମିଶନରେ ଅନ୍ତର୍ଭୁକ୍ତ କରେଇ ନାହାନ୍ତି। ଫଳରେ ସେମାନେ ଭୂ ଅଧିକାର ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେଠାକାର ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟି ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଇବା ପାଇଁ ଗୁହାରି ଜଣାଇଛନ୍ତି। ସେହିପରି କଳାହାଣ୍ଡିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜାଗା ମିଶନକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ସମସ୍ତ ଲୋକଙ୍କୁ ପଟ୍ଟା ପ୍ରଦାନ କରିବା ଦାବି ନେଇ ଆନ୍ଦୋଳନ କରିଛନ୍ତି। 5000 ଆବେଦନ ପତ୍ର ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ଏମାନେ ଯେଉଁମାନେ ମୋ ସାଥିରେ ଆସିଛନ୍ତି, ଏମାନେ ଅଛନ୍ତି ୱାର୍ଡ଼ ନମ୍ବର 9ର ଯଦୁପତି ବିହାରର ବାସିନ୍ଦା ସବୁ। ଏମାନେ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଆଜକୁ 30 ବର୍ଷ ହେଲା ସୁଇପର ଭାବରେ ସବୁ କାମ କରୁଛନ୍ତି। ସରକାର ଜାଗାରେ ଏମାନେ ଅଛନ୍ତି। ଏମାନଙ୍କର ଜାଗା ନାହିଁ, ଘର ନାହିଁ। ଆମେ ଚାହୁଁଛୁ ଏମାନେ ଜାଗା ମିଶନ ଜରିଆରେ ଜାଗା ପାଆନ୍ତୁ ଆଉ ପ୍ରଧାନମନ୍ତ୍ରୀ ଆବାସ ବି ଏମାନଙ୍କୁ ଯୋଗାଇ ଦିଆଯାଉ।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଗଲା 6 ମଇଁଷିଙ୍କ ଜୀବନ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଖୁମଖୁଟ ନିକଟ ଏକ ଫାର୍ମ ହାଉସ୍ରେ। ସୂଚନା ଅନୁସାରେ ଏକ ମଇଁଷି ପଲ ଖାଦ୍ୟ ଅନ୍ୱେଷଣରେ ଫାର୍ମ ହାଉସ୍ ନିକଟକୁ ପଳାଇ ଆସିଥିଲେ। ହେଲେ ଫାର୍ମ ହାଉସ୍ରେ ଫାର୍ମ ହାଉସ୍ ମାଲିକ କରେଣ୍ଟ ଦେଇଥିଲେ। ଏହି ମଇଁଷି ପଲ ଫାର୍ମ ହାଉସ୍ ଭିତରକୁ ପଶିବାକୁ ଉଦ୍ୟମ କଲାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ 6 ମଇଁଷିଙ୍କ ମୃତ୍ୟୁ ଘଟିଥିଲା। ଆଜି ସକାଳେ ମଇଁଷିଗୁଡ଼ିକ ଫାର୍ମ ହାଉସ୍ ନିକଟରେ ମରି ପଡ଼ିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଏନେଇ ମଇଁଷି ମାଲିକଙ୍କୁ ଜଣାଇଥିଲେ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ।
ଖୁବ୍ ଶୀଘ୍ର ସାଉଁଟା କଥା।